ବ୍ୟବସାୟୀଙ୍କ ଘରୁ ଲୁଟ୍ ମାମଲା, ଜେଲ୍ ଗଲେ ଦୁଇ ଲୁଟେରା। ସ୍ଥାନୀୟ ଜଗନ୍ନାଥପୁର ଗ୍ରାମରେ ଘଟିଥିବା ଏକ ଲୁଟ୍ ମାମଲାରେ ଆଜି ପାହାଳ ଫାଣ୍ଡି ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ଲୁଟେରା ଦ୍ୱୟ ହେଲେ ପାହାଳ ଫାଣ୍ଡି ଅଧୀନ ଜଗନ୍ନାଥପୁର ନାୟକସାହିର ଲିଜନ ଓରଫ ବିନୋଦ କୁମାର ବେହେରା, ବୟସ 27 ବର୍ଷ ଏବଂ ଉକ୍ତ ଗ୍ରାମ ଭୋଇସାହିର ବାପି ଓରଫ କରୁଣାକର ଭୋଇ, ବୟସ 28 ବର୍ଷ। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବାଲିଅନ୍ତା ଥାନା ଅଧିକାରୀ ପ୍ରଦୀପ କୁମାର ରାଉତଙ୍କ ସମେତ ଫାଣ୍ଡି ଅଧିକାରୀ ଷ୍ଟାଲିନ ବିଶ୍ୱାଳ ଚଢ଼ାଉ କରି ଗତକାଲି ଉଭୟଙ୍କୁ ଗିରଫ କରିଥିଲେ। ପୁଲିସ ସେମାନଙ୍କ ନିକଟରୁ ନଗଦ 65,000 ଟଙ୍କା ସହିତ ଚୋରି ଟଙ୍କାରେ କିଣିଥିବା ସ୍କୁଟି ଏବଂ ଏକ ଦାମୀ ମୋବାଇଲ ଫୋନ୍ ଜବତ କରିଥିଲା। ଏହାଛଡ଼ା ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ସମେତ ଦୁଇଟି ବ୍ୟାଙ୍କ ଚେକ୍ ଜବତ ହୋଇଛି। ସୂଚନା ମୁତାବକ, ଜଗନ୍ନାଥପୁର ଗ୍ରାମର ବ୍ୟବସାୟୀ ରଞ୍ଜିତ ପାତ୍ର କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ପତ୍ନୀ ରଜନୀ ପାତ୍ରଙ୍କ ସମେତ ପିଲାମାନେ ଅନ୍ୟତ୍ର ରହୁଥିଲେ। ଗତ 20 ତାରିଖ ପୂର୍ବାହ୍ନ 10ଟା ସମୟରେ ଲିଜନ ଏବଂ ବାପି ଘର ତାଲା ଭାଙ୍ଗି ନଗଦ 5 ଲକ୍ଷ ଟଙ୍କା ସହିତ 10 ଗ୍ରାମ ଓଜନର ସୁନା ଅଳଙ୍କାର ସହ ରୂପା ଗହଣା ଚୋରି କରି ନେଇଥିଲେ। ଏନେଇ ରଜନୀ ପାହାଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଅନ୍ୟ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ଏଯାଏ ସଫଳ ହୋଇପାରିନି।